1936 ମସିହାରୁ ଓଡ଼ିଶା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଲା ପରଠାରୁ କୋରାପୁଟ ଜିଲ୍ଲାର କୋଟିଆ ଗ୍ରାମପୁଞ୍ଜ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ହିସାବରେ ରହିଆସିଛି। କିନ୍ତୁ ଗତ କିଛି ବର୍ଷ ହେଲା ଆନ୍ଧ୍ରପ୍ରଦେଶ ତରଫରୁ ଯେଉଁ ପ୍ରକାର ଭାବରେ ସେ ଅଞ୍ଚଳରେ ଅନୁପ୍ରବେଶ କରାଯାଉଛି ଏବଂ ସେ ଅଞ୍ଚଳକୁ ଓଡ଼ିଶାରୁ ନେଇ ଆନ୍ଧ୍ରରେ ମିଶାଇବାର ଯୋଜନା କରାଯାଉଛି ଏବଂ ଓଡ଼ିଶା ସରକାରଙ୍କର ନିଷ୍କ୍ରିୟତା ତାକୁ ଗୋଟେ ପ୍ରକାର ଖୋରାକ ଯୋଗାଉଛି। କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଯେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଆସିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଘରେ ବସିକରି ଚର୍ଚ୍ଚା ଆଲୋଚନା କରୁଛନ୍ତି। ସେହି ସମୟରେ ଆନ୍ଧ୍ରର ଅଧିକାରୀମାନେ ଆନ୍ଧ୍ର ସପକ୍ଷରେ ଜନଶୁଣାଣି କରିବା ଠାରୁ ଆରମ୍ଭ କରିକିରି ଆନ୍ଧ୍ରର ବିଭିନ୍ନ ଯୋଜନା କୋଟିଆ ଗ୍ରାମପୁଞ୍ଜରେ ବଣ୍ଟନ କଲେ। ଗତ କାଲି ମଧ୍ୟ କିଛି କଥା ଦେଖିବାକୁ ମିଳିଲା ସେ ଅଞ୍ଚଳରେ। ସେ ଅଞ୍ଚଳର କିଛି ଜାଗାରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ସାଲେରୁର ବିଡ଼ିଓ ଏବଂ ତାଙ୍କର କିଛି ଦଳୀୟ ଆନ୍ଧ୍ରପ୍ରଦେଶ ସରକାରଙ୍କର କିଛି ଅଧିକାରୀ ଆସି ସେ ଅଞ୍ଚଳରେ ଜଗନ୍ନାଥ ସୁରକ୍ଷା ଯୋଜନାରେ ଯେଉଁ କିଛି କିଟ୍ ଥିଲା, ତାକୁ ମଧ୍ୟ ସେ ଅଞ୍ଚଳରେ ବଣ୍ଟନ କଲେ ଏବଂ ଗାଡ଼ି ଲଗେଇ ଲୋକମାନଙ୍କୁ ମଧ୍ୟ ଆଣିଲେ ଏବଂ ସେମାନଙ୍କ ସହିତ ମିଟିଂ ମଧ୍ୟ କଲେ। ନାରଡ଼ି ବାଲସା ହେଉ, ତାଡ଼ି ବାଲସା ହେଉ, ଆର୍ଜୁ ବାଲସା, ଗଞ୍ଜେଇ ପଦର, ଉପର ସେମ୍ବି, ତଳ ସେମ୍ବି, ଏସବୁ ଅଞ୍ଚଳରେ ଏ କାର୍ଯ୍ୟକ୍ରମ କଲେ ଏବଂ ଓଡ଼ିଶା ସରକାର ଏବଂ ସେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ସମସ୍ତେ ନୀରବ ଦ୍ରଷ୍ଟା ସାଜିଲେ। ୟାକୁ ଅଟକେଇବା ପାଇଁ କୌଣସି ପ୍ରକାର କାର୍ଯ୍ୟ ସେମାନେ ସେ ଅଞ୍ଚଳରେ କଲେ ନାହିଁ। ଏବଂ ଆଉ ଗୋଟେ କଥା ମୁଁ ଏ ଜାଗାରେ କହିବା ପାଇଁ ଚାହେଁ ଓଡ଼ିଶା ସରକାରଙ୍କୁ, ଓଡ଼ିଶା ସରକାରଙ୍କର କୋଉ ପ୍ରକାର ନିଷ୍କ୍ରିୟତା ସେ ଅଞ୍ଚଳରେ ଅଛି, ସେ କଥା ମଧ୍ୟ ତାଙ୍କୁ ଜଣାଇ ଦେବା ପାଇଁ ଚାହେଁ। ସେ ଅଞ୍ଚଳ ଆନ୍ଧ୍ରର ସୀମାବର୍ତ୍ତୀ ଅଞ୍ଚଳ। ସେ ଅଞ୍ଚଳର ଲୋକମାନଙ୍କର ଓଡ଼ିଆ ଭାଷା ଅପେକ୍ଷା କନ୍ଧ ଭାଷା ଉପରେ ବେଶୀ ଦଖଲ ଅଛି। ସେମାନଙ୍କର କଥିତ ଭାଷା କନ୍ଧ ଭାଷା। କିନ୍ତୁ ଦୁଃଖର ବିଷୟ ହେଉଛି, ଓଡ଼ିଶାର ସେ ଅଞ୍ଚଳରେ ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ଶିକ୍ଷକମାନ କନ୍ଧ ଭାଷା ଜାଣିଥିବା ଓଡ଼ିଆ ଶିକ୍ଷକ ଯଦି ରହିବେ, ତାହେଲେ ସେ ଅଞ୍ଚଳରେ ପାଠ ପଢ଼ା ହେବ। କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ଏ ବିଷୟରେ କୌଣସି ପ୍ରକାର ଚିନ୍ତା କରାଯାଉ ନାହିଁ। ଅନେକ ବିଦ୍ୟାଳୟକୁ ମଧ୍ୟ ଶିକ୍ଷକ ଯାଉନାହାନ୍ତି। ଯଦି କିଏ ଯାଉଛନ୍ତି, ସପ୍ତାହରେ ଦିନେ 2 ଦିନ କେବଳ ସେ ଅଞ୍ଚଳରେ ପହଞ୍ଚିକରି ପଳେଇ ଆସୁଛନ୍ତି। କୌଣସି ପ୍ରକାର ପାଠ ପଢ଼ା ଏବଂ ସେ ଅଞ୍ଚଳର ପିଲାମାନେ ଓଡ଼ିଆରେ ପାଠ ପଢ଼ନ୍ତୁ, ଓଡ଼ିଶା ସରକାରଙ୍କର ଯେତିକି ଚିନ୍ତା ରହିବା କଥା, ଓଡ଼ିଶା ସରକାରଙ୍କର ଯେତିକି କାର୍ଯ୍ୟ ସେ ଅଞ୍ଚଳରେ ଏ ଦୃଷ୍ଟିରୁ କରିବା କଥା, ସେ କାମରେ ସେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳରେ ଫେଲ୍ ମାରିଛି। ଆଉ ଗୋଟେ କଥା ମଧ୍ୟ, ସେ ଅଞ୍ଚଳକୁ ମୁଁ ଯାଇଛି, ଅନେକ ଥର ଯାଇଛି, ଦେଖିଛି, ଆନ୍ଧ୍ର ସରକାରଙ୍କ ତରଫରୁ ସମସ୍ତ ଗ୍ରାମାଞ୍ଚଳରେ, କୋଟିଆ ଗ୍ରାମପୁଞ୍ଜର ସମସ୍ତ ଗାଁରେ ଏଜେଣ୍ଟ ନିଯୁକ୍ତି କରାଯାଇଛି ଆନ୍ଧ୍ର ସପକ୍ଷରେ ସେମାନଙ୍କୁ ମତେଇବା ପାଇଁ ଏବଂ ଆନ୍ଧ୍ର ସରକାରଙ୍କର ଯୋଜନାକୁ ସେ ଅଞ୍ଚଳରେ ସୁଚାରୁ ରୂପେ ବଣ୍ଟନ କରିବା ପାଇଁ। ଆମେ ମଧ୍ୟ ଆଗ୍ରହ କରୁଛୁ ଓଡ଼ିଶା ସରକାରଙ୍କ ପାଖରେ, ଯେଉଁମାନେ ଆନ୍ଧ୍ରର ଏଜେଣ୍ଟ ଅଛନ୍ତି, ଯେଉଁମାନେ ଆନ୍ଧ୍ର ସରକାରଙ୍କ ପାଇଁ ସେ ଅଞ୍ଚଳରେ ପ୍ରଚାର ପ୍ରସାର ଠାରୁ ଆରମ୍ଭ କରି ଜନମତକୁ ମତେଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରିକିରି ସେମାନଙ୍କ ଉପରେ ଓଡ଼ିଶା ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ସେ ଅଞ୍ଚଳ ଆଜି ମଧ୍ୟ ଉପାନ୍ତ ଅଞ୍ଚଳ ହେଇକରି ଅଛି। ପାଖାପାଖି 25ରୁ 30 କିଲୋମିଟର ରେଡ଼ିୟସର ଅଞ୍ଚଳ। ଆନ୍ଧ୍ର ତିନୋଟି ପଞ୍ଚାୟତ କରିଛି, କିନ୍ତୁ ଆମେ ଗୋଟିଏ ପଞ୍ଚାୟତ କରୁଛୁ। ଆମେ ସେ ଅଞ୍ଚଳକୁ ମଧ୍ୟ ଅତି କମରେ ଚାରୋଟି ପଞ୍ଚାୟତ କରିକିରି ଓଡ଼ିଶା ସରକାରଙ୍କର ପ୍ରଶାସନକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଉ।
ଆଜି ମଧ୍ୟ ସେ ଅଞ୍ଚଳର ଚିକିତ୍ସା ସେବା ପାଇଁ ଯେଉଁ ପ୍ରକାର ଆମ୍ବୁଲାନ୍ସର ବ୍ୟବସ୍ଥା ହେବା କଥା ଓଡ଼ିଶା ପକ୍ଷରୁ, ସେ କଥା ମଧ୍ୟ ହେଇପାରୁନାହିଁ। ଆଜି ଆମ୍ବୁଲାନ୍ସକୁ ନମ୍ବର ଡାଏଲ୍ କଲେ ଆନ୍ଧ୍ର ଆମ୍ବୁଲାନ୍ସ ଆସିକରି ପହଞ୍ଚି ତାଙ୍କୁ ଚିକିତ୍ସା ସେବା ଯୋଗାଉଛି। ଓଡ଼ିଶା ସରକାରର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ଦୃଷ୍ଟିରୁ ଚିନ୍ତା କରୁ, ସେମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚୁ ଏବଂ ଆମ୍ବୁଲାନ୍ସ ସେମାନଙ୍କ ପାଖରେ କେମିତି ତୁରନ୍ତ ପହଞ୍ଚିବ, ସେମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶାରେ କେମିତି ଚିକିତ୍ସାର ସୁବିଧା ମିଳିବ, ସେ କଥା ମଧ୍ୟ ଓଡ଼ିଶା ସରକାର ଚିନ୍ତା କଲେ ସେ ଅଞ୍ଚଳ ଓଡ଼ିଶାର ଥିଲା, ଓଡ଼ିଶାରେ ଅଛି ଏବଂ ଯେଉଁ କଥା ଆନ୍ଧ୍ର ନେବା ପାଇଁ ଆଜି ଚେଷ୍ଟା କରୁଛି ତାହା ସେମାନଙ୍କର ପଣ୍ଡ ହେବ। ସେ ଦୃଷ୍ଟିରୁ ଆମେ ଓଡ଼ିଶା ସରକାରଙ୍କ ପାଖରେ ଦାବି କରୁଛୁ ଯେ ଓଡ଼ିଶା ସରକାର ଏବଂ ଓଡ଼ିଶା ସରକାରଙ୍କର ପ୍ରଶାସନ ଆହୁରି ସକ୍ରିୟ ହୋଇ ସେ ଅଞ୍ଚଳ କେମିତି ଓଡ଼ିଶାରେ ରହିବ, ସେ ଅଞ୍ଚଳର କେମିତି ଓଡ଼ିଶାରେ ଚିକିତ୍ସା ସେବା ମିଳିବ, ଓଡ଼ିଆ ଭାଷାର ପ୍ରଚାର ହେବ, ଓଡ଼ିଆ ଶିକ୍ଷା ସେ ଅଞ୍ଚଳରେ ମିଳିବ, ସେ ଅଞ୍ଚଳରେ ଓଡ଼ିଶାର ପ୍ରଶାସନ ତାଙ୍କ ଡୋର ଷ୍ଟେପ୍ରେ ପହଞ୍ଚି ପାରିବ ସାଧାରଣ ଜନତାଙ୍କର, ସେ ଦୃଷ୍ଟିରୁ ଓଡ଼ିଶା ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି।